ଆପଣଙ୍କର ଆଜି 43 ଦିନ ଧରି ଆପଣଙ୍କର ଏଠି ଗଣଧାରଣା ଚାଲିଛି। ତେଣୁ ଲୋକମାନଙ୍କର ଯେଉଁ ଦାବି ରହିଛି, ଏଠି ଆପଣଙ୍କର 32 ବର୍ଷ ହେଲାଣି ଯେଉଁ ବ୍ୟାଙ୍କଟା ଅଛି, ଆପଣଙ୍କର ପ୍ରଥମ ସେଟା ୟୁନାଇଟେଡ୍ ବ୍ୟାଙ୍କ ଥିଲା, ଆପଣଙ୍କର 2000 ପାଖରୁ ଆପଣଙ୍କର PNB bank ହେଇଛି। ତେଣୁ ବ୍ୟାଙ୍କ ଯଥାରୀତି ଭାବରେ ଠିକ୍ ଭାବରେ କାର୍ଯ୍ୟ ଚାଲିଥିଲା, କିନ୍ତୁ ହଠାତ୍ ଉପରେ କିଛି ଲୋକମାନଙ୍କୁ ନୋଟିସ୍ ବା ଆଡ଼ଭର୍ଟାଇଜମେଣ୍ଟ ବା ଟେଣ୍ଡର ନ ଦେଇ ସେମାନେ ଇଲିଗାଲି ବ୍ୟାଙ୍କଟାକୁ ସିଫ୍ଟିଂ କରି ନେଇଯାଉଛନ୍ତି, ଠିକ୍ 1 କିଲୋମିଟର ଦୂରକୁ ନେଇଯାଉଛନ୍ତି, ଯେଉଁଟାକି ଆବଶ୍ୟକତା କିଛି ନାହିଁ। ତେଣୁ ଲୋକମାନେ ସେଇଥିପାଇଁ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ଏଠୁ ପୁଣି 1 କିଲୋମିଟର ଦୂରକୁ ଯିବେ, ଆଉ ଯେହେତୁ ସବୁ କଷ୍ଟମର ସେପଟେ ଆପଣଙ୍କର ଉତ୍ତର ଦକ୍ଷିଣାଞ୍ଚଳକୁ ରହିଯାଉଛନ୍ତି, ତେଣୁ ସେଇଥିପାଇଁ ସେମାନଙ୍କ ମନରେ ଏଇ ପ୍ରକାର କଷ୍ଟ ହେବା ଯୋଗୁଁ ଏବଂ ଯେଉଁ ତାଙ୍କର ଦାବି ରହିଛି ଯେ ବ୍ୟାଙ୍କଟା ଏଇଠି ରହୁ ଏବଂ ଶୃଙ୍ଖଳିତ।
କ'ଣ ପ୍ରତିଶ୍ରୁତି?
ଜିଲ୍ଲାପାଳଙ୍କୁ ଆମେ ଆଗରୁ ତାଙ୍କୁ ଦେଇଥିଲୁ, ଗ୍ରିଭାନ୍ସ ଦେଇଥିଲୁ ଏବଂ ସେ ମଧ୍ୟ କହିଥିଲେ ଯେ ସୁନିଶ୍ଚିତ ଭାବରେ ଏହାର ଇନକ୍ୱାରି ସେ କରାଇବେ ଏବଂ ମଝିରେ ମଧ୍ୟ ସେ ଡେପୁଟି କଲେକ୍ଟରକୁ ପଠେଇକି ନିଜେ ଇନକ୍ୱାରି କରେଇଛନ୍ତି। ଏବଂ ସେ ଆଜି ଯେଉଁ ଆସିକି କହିଗଲେ ଯେ ସେମାନେ ଇଲିଗାଲି ବ୍ୟାଙ୍କଟିକୁ ସିଫ୍ଟିଂ କରୁଛନ୍ତି, ଆ ବାବଦରେ ସେ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଜଣାଇ ଦେଇଛନ୍ତି। ତେଣୁ ସୁନିଶ୍ଚିତ ଭାବରେ ଆମେ ଗଣତନ୍ତ୍ର ଉପରେ ବିଶ୍ୱାସ ରହିଛି, ଆମର ଜିଲ୍ଲାପାଳଙ୍କ ଉପରେ ବିଶ୍ୱାସ ରହିଛି ଏବଂ ଯେଉଁ ଗ୍ରାମବାସୀ ଆଉ ଯେଉଁ ଆପଣଙ୍କର ଯେଉଁ ଜିଲ୍ଲାପାଳ ଆଜି ପ୍ରତିଶ୍ରୁତି ଦେଇଗଲେ ଯେ ବ୍ୟାଙ୍କ ରହିବ ଏଇଠି, ସିଫ୍ଟିଂ ହେବ ନାହିଁ।
ଜିଲ୍ଲାପାଳ କ'ଣ କହିଲେ?
ତେଣୁ ତାଙ୍କର ଏଇ ପ୍ରତିଶ୍ରୁତି ଯେଉଁ ଦେଇଗଲେ, ଆମେ ବର୍ତ୍ତମାନ ଗ୍ରାମବାସୀ ବା ଅନ୍ୟାନ୍ୟ ଯେଉଁ ସବୁ ଜମାକାରୀମାନେ ସେମାନେ ସନ୍ତୁଷ୍ଟ ହେଇକି ଜିଲ୍ଲାପାଳଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଯେ ସେ ସୁନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ହିଁ ସେ ଡିସିସନ୍ ଦେବେ।
ଘେରିଲେ ନା, ବର୍ତ୍ତମାନ ଘେରିକି ମଧ୍ୟ ଅଛନ୍ତି। ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ସେମିତି ଗଣଧାରଣାରେ ବସି ରହିବେ। ଆଜି ଆମର ଲୋକପ୍ରିୟ ଜିଲ୍ଲାପାଳ ଆସିଥିଲେ, ତାଙ୍କୁ ତାଙ୍କ ଦାବିପତ୍ର ବିଷୟରେ ଆଗରୁ ସୂଚେଇଥିଲେ। ବର୍ତ୍ତମାନ କଲେକ୍ଟର ମଧ୍ୟ ଏଠି ଆସି ପ୍ରତିଶ୍ରୁତି ଦେଇଗଲେ, ବ୍ୟାଙ୍କ କୌଣସି ପ୍ରକାର ସ୍ଥାନାନ୍ତର ହେବ ନାହିଁ ଏବଂ ନିଶ୍ଚିତ ଭାବେ ରହିବ। ତେଣୁ ତାଙ୍କ ତରଫରୁ ଯେଉଁ ଇନକ୍ୱାରି କରିବା କଥା ଇନକ୍ୱାରି ମଧ୍ୟ କରିଛନ୍ତି। ବ୍ୟାଙ୍କ ତାର ନିଜର ଭୁଲ କରିଛି, ଯେଉଁ ନିୟମ ଅନୁସାରେ ହେବା କଥା ହେଇନାହିଁ। ତେଣୁ କଲେକ୍ଟର ମଧ୍ୟ ତାଙ୍କର RBI reserve ବ୍ୟାଙ୍କକୁ ସେମାନେ ଲେଖିକି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ବ୍ୟାଙ୍କ ରହିବ, ଏଥିରେ ମୋର ଦୃଢ଼ ବିଶ୍ୱାସ ରହିଛି।